ଏକାଦଶ ମହାଶମ୍ଭୁ ମିଳନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡା ସ୍ଥିତ ଶ୍ରୀ ଶ୍ରୀ ଅମରେଶ୍ୱରଙ୍କ ପୀଠରେ ହରିହରାତ୍ମା ବିଶ୍ୱଶାନ୍ତି ମହାଯଜ୍ଞ ଓ ଦ୍ୱାଦଶ ଶମ୍ଭୁ ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଣିଆ ସ୍ଥିତ ଶ୍ରୀ ଶ୍ରୀ ବାଣେଶ୍ୱର, ବାଲୁକେଶ୍ୱର ସ୍ଥିତ ଶ୍ରୀ ଶ୍ରୀ ବାଲୁକେଶ୍ୱର, ଚିଙ୍ଗୁଡ଼ିଖୋଲ ସ୍ଥିତ ବାଟେଶ୍ୱର, ବେଗୁନିଆପଡ଼ା ସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର, ବୀରଜଗନ୍ନାଥପୁର ଶାସନ ସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର, ଷଣ୍ଢମୂଳ ସ୍ଥିତ ଶ୍ରୀ ଶ୍ରୀ ତୁମ୍ଭେଶ୍ୱର, ସାଙ୍କୁଡ଼ା ସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱର, ମହେଶ୍ୱରପୁର ସ୍ଥିତ ଶ୍ରୀ ଶ୍ରୀ କୃଷ୍ଣେଶ୍ୱର, କଛଡ଼ା ସ୍ଥିତ ଶ୍ରୀ ଶ୍ରୀ କପିଳେଶ୍ୱର, କେ ମର୍ଦ୍ଦରାଜପୁର ସ୍ଥିତ ଶ୍ରୀ ଶ୍ରୀ କରୁଣେଶ୍ୱର ଆଦି ଏକାଦଶ ଶମ୍ଭୁ ଆଜି ସକାଳେ ବିରାଟ ପଟୁଆରରେ ଆସି କେ ବରିଡା ଗ୍ରାମ ପରିକ୍ରମା କରି ଶ୍ରୀ ଶ୍ରୀ ଅମରେଶ୍ୱରଙ୍କ ପୀଠରେ ଉପବେଶନ କରିଥିଲେ। ବୈଦିକ ଯଥା ରୀତିନୀତି ଅନୁଯାୟୀ ଶମ୍ଭୁମାନଙ୍କୁ ମହା ଆଡମ୍ବରର ସହକାରେ ପୂଜାର୍ଚ୍ଚନା କରିଛନ୍ତି ଗ୍ରାମବାସୀ। ପରେ ମନ୍ଦିର ପରିସରକୁ ପାଛୋଟି ନେଇଥିଲେ। ଅମରେଶ୍ୱରଙ୍କ ମେଳନ ପଡ଼ିଆକୁ ସମସ୍ତ ଦ୍ୱାଦଶ ଶମ୍ଭୁଙ୍କ ବିଜେ ହୋଇଥିଲା। ଏଥିସହ କେ ବରିଡା ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ଓ ମା ସର୍ବମଙ୍ଗଳାଙ୍କ ଅପୂର୍ବ ମିଳନ କାର୍ଯ୍ୟକ୍ରମ ରାତ୍ର ସମୟରେ ଅନୁଷ୍ଠିତ ହୋଇଥିଲା। ମିଳନ ପଡ଼ିଆର ଘଣ୍ଟ, ମୃଦଙ୍ଗ, ଢୋଲ ବାଦ୍ୟରେ ମେଳନ ପଡ଼ିଆ କମ୍ପି ଉଠିଥିଲା। ଶିବ ଭକ୍ତମାନଙ୍କ ହରିବୋଲ ହୁଳହୁଳିରେ ନାଦରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଗ୍ରାମବାସୀ, ଯୁବକ ସଂଘ, ବେଗୁନିଆପଡ଼ା ବ୍ଲକ ଓ ଖଲିକୋଟ ବ୍ଲକ ଅଞ୍ଚଳର ହଜାର ହଜାର ଭକ୍ତମାନେ ସହଯୋଗ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।